ନିବାସ ଆଉ ଭରସା ଯୋଗ୍ୟ ହୋଇନାହିଁ। ଏବେ ପରସ୍ପର ଭିତରେ ସଂଗଠନ ବାବଦରେ ଆଲୋଚନା କରିବାକୁ ନେତାଏ ନବୀନ ନିବାସ ବାହାରେ ମେଳି କରୁଛନ୍ତି। ଏଥିପାଇଁ ଭୁବନେଶ୍ୱରର ଏକ ହୋଟେଲକୁ ବଛାଯାଇଛି। ପରାମର୍ଶଦାତା କମିଟି ବୈଠକ ଭାବେ ଏହାକୁ ସୂଚିତ କରାଯାଉଥିଲେ ମଧ୍ୟ ଏଥିରେ ବରିଷ୍ଠ ନେତାମାନେ ନିଜ ପକ୍ଷ ମଜବୁତ କରିବା ପାଇଁ ଏପରି ବୈଠକରେ ବସିଥିବା କୁହାଯାଉଛି। ଏହି ବୈଠକରେ ବରିଷ୍ଠ ନେତା ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ନୃସିଂହ ସାହୁ, ଆୟୁବ ଖାନ ସମେତ ପ୍ରାୟ 20 ନେତା ସାମିଲ ଥିଲେ। ଦଳରେ ଚାଲିଥିବା ରାଜନୈତିକ ସଙ୍କଟ ଓ ବିଭାଜନ ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଶଶିଭୂଷଣ କହିଛନ୍ତି, ଏହା ହେଉଛି ବିଜେଡିର ପରାମର୍ଶଦାତା ବୈଠକ ଏବଂ ଏହି ବୈଠକ ବିଷୟରେ ନବୀନ ଅବଗତ ଅଛନ୍ତି।
ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା। ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ।
ବିଜୁ ଜନତା ଦଳର ପରାମର୍ଶଦାତା କମିଟି ଭାବେ ନିଜକୁ ପରିଚୟ ଦେଇଛନ୍ତି ଏହି ଗୋଷ୍ଠୀ। ଶ୍ରୀ ବେହେରା କହିଛନ୍ତି, ମଝିରେ ମଝିରେ ଆମେ ଏମିତି ବସୁ, ସଂଗଠନ ବିଷୟରେ ଆଲୋଚନା କରୁ। ଆଜି ମଧ୍ୟ ସେହିପରି ଭାବରେ ବସିଛୁ। ଏ ବିଷୟରେ ଦଳ ସଭାପତି ଜାଣିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ସର୍ବୋଚ୍ଚ ନେତା। ଆଜି ବି ତାଙ୍କ ନାଁରେ 41% ଭୋଟ ରହିଛି। ଆମେ ସବୁ ତାଙ୍କ ସାଙ୍ଗରେ ରହିଛୁ। କୌଣସି ପରିସ୍ଥିତିରେ ବାହ୍ୟ ଶକ୍ତି ତାଙ୍କ ନେତୃତ୍ୱକୁ ଆହ୍ୱାନ ଦେଲେ ଆମେ ତାହାକୁ ବରଦାସ୍ତ କରିବୁ ନାହିଁ ବୋଲି କହିଛନ୍ତି ଶଶିଭୂଷଣ।
ଆମେ ପାର୍ଟିର ନବୀନ ବାବୁ ଆମ ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କରିବୁ।
ଆଜି ଭୁବନେଶ୍ୱରର ପଟିଆସ୍ଥିତ ଏକ ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ଠାରେ ଏହି ବୈଠକ ଆୟୋଜନ ହୋଇଥିଲା। ଏଥିରେ ଶଶିଭୂଷଣଙ୍କ ସମେତ ଭୂପିନ୍ଦର ସିଂ, ଅଶୋକ ପଣ୍ଡା ଏବଂ ନୃସିଂହ ସାହୁ ମଧ୍ୟ ଉପସ୍ଥିତ ଥିଲେ। ରାଜନୀତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ନେତାମାନେ କୌଣସି ନା କୌଣସି ସମୟରେ ତତ୍କାଳୀନ ସୁପ୍ରିମୋଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଶଶିଭୂଷଣଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ବାହାର କରାଯାଇ କେନ୍ଦ୍ରାପଡ଼ା ପଠାଯାଇଥିଲା। ଏହି ସମୟରେ ତାଙ୍କର ରାଜନୈତିକ ପ୍ରଭାବ କ୍ଷୁଣ୍ଣ ହୋଇଥିବା କଥା କୁହାଯାଏ। ଠିକ୍ ସେହିପରି ଭୂପିନ୍ଦର ସିଂଙ୍କୁ ଟିକେଟ ନ ମିଳିବାରୁ ସେ ଅସନ୍ତୁଷ୍ଟ ରହିଛନ୍ତି। ନୃସିଂହ ସାହୁ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ପାଣ୍ଡିଆନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଏଣୁ ପରାମର୍ଶ ନାଁରେ ଭବିଷ୍ୟ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଲାଗି ଏହି ମେଳି ଉଦ୍ଦିଷ୍ଟ ହୋଇପାରେ ବୋଲି ଚର୍ଚ୍ଚା ଜୋରଦାର ହେଉଛି। ଏହାରି ଭିତରେ ରାଜ୍ୟସଭାରେ ଦଳ ଦୁଇ ଭାଗ ହେବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରି ଏହି ବିଭାଜନ ଦଳରେ ବିଭାଜନକୁ ସ୍ପଷ୍ଟ କରୁଛି ବୋଲି କୁହାଯାଉଛି। ପରୋକ୍ଷ ଭାବରେ ସାଂସଦ ଦେବାଶିଷ ସାମନ୍ତରାୟ ଏନେଇ ପାଣ୍ଡିଆନଙ୍କୁ ଦୋଷାରୋପ କରିବା ପରେ ପାଣ୍ଡିଆନଙ୍କ ସମର୍ଥକ ଗୋଷ୍ଠୀ ଏବେ ତାଙ୍କୁ ଆକ୍ରମଣ କରିବା ପାଇଁ ସୋସିଆଲ ମିଡିଆରେ କାଦୁଅ ଫୋପାଡୁଛନ୍ତି। ଆଜି ଦେବାଶିଷ ସାମନ୍ତରାୟ ଓରଫ ଋଷି ସେଇ 4 ଜଣ ସାଂସଦକୁ ଆକ୍ଷେପ କରି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ମୋ ନେତା ନବୀନ ପଟ୍ଟନାୟକ ନିକଟରେ ଯେଉଁମାନେ ବିଜେଡିରେ ଯୋଗ ଦେଇ କିଛି ପଦ ପଦବୀ ପାଇଛନ୍ତି, ସେମାନେ ନା ଦଳର ଇତିହାସ ଜାଣିଛନ୍ତି ନା ନବୀନ ବାବୁ କି ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନଠାରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେକାର କିଛି ନେତା ଓ ନେତ୍ରୀ ନବୀନ ବାବୁଙ୍କ ଆଦର୍ଶ, ଧର୍ମ ନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ଅପରିଚିତ। ସେମାନେ ଏବେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକର। ଏହି ଉକ୍ତିରୁ ସେ ସିଧାସଳଖ ପାଣ୍ଡିଆନ ସମର୍ଥକଙ୍କୁ ଟାର୍ଗେଟ କରୁଥିବା ଜଣାପଡୁଛି। ଏଠାରେ ସୂଚନା ଦିଆଯାଇପାରେ ଯେ ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ କି ମାନସ ମଙ୍ଗରାଜ ଅବା ସୁଲତା ଦେଓ କି ନିରଞ୍ଜନ ବିଶି, ଏହି 4 ଜଣ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ରାଜ୍ୟସଭା ପଠାଯାଇଛି। ଏମାନେ କେବେ ସାଧାରଣ ନିର୍ବାଚନ ଲଢ଼ି ନାହାନ୍ତି। ପୁଣି ନିକଟର ଅତୀତରେ ଏହି ସାଂସଦମାନେ ଦେବାଶିଷଙ୍କୁ ବିରୋଧ କରିଥିଲେ। ଏପରିକି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ପ୍ରଭାବ ବିସ୍ତାର କରୁଛନ୍ତି। ହେଲେ ଏତିକିରେ ଦେବାଶିଷ ଅଟକି ନାହାନ୍ତି। ସେ ଶେଷରେ କହିଛନ୍ତି, ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜେଡି ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ। ଦେବାଶିଷଙ୍କ ଏହି ମନ୍ତବ୍ୟ ଓ ପରାମର୍ଶଦାତାଙ୍କ ନବୀନ ନିବାସ ବାହାରେ ବୈଠକ ଏବେ ରାଜନୀତି ଅଙ୍କକୁ ଆହୁରି ଜଟିଳ କରିଛି। ନିଜର ସୁରକ୍ଷା ତଥା ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏବେ ନବୀନ କି ପଦକ୍ଷେପ ନେବେ ତାହାକୁ ଅପେକ୍ଷା କରାଯାଉଛି। ଅପରପକ୍ଷରେ ପାଣ୍ଡିଆନଙ୍କ ସମର୍ଥକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ପ୍ରମୁଖ ଅନ୍ୟତ୍ର ଏକାଠି ହୋଇ ବୈଠକ କରୁଥିବା ସୂଚନା ମିଳିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ବୈଠକର କାରଣ କ'ଣ ହୋଇପାରେ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।